ସମ୍ବଲପୁରରେ କିଭଳି ଭାବେ ରହିଛି ସୁରକ୍ଷା ବ୍ୟବସ୍ଥା ରହିଛନ୍ତି ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି। ଗୁଣମଣି, ସେଠି ଆପଣ କୋଉଠି ଉପସ୍ଥିତ ରହିଛନ୍ତି, କିଭଳି ବ୍ୟବସ୍ଥା ଦେଖୁଛନ୍ତି, ସମସ୍ତ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଅଛୁ ସମ୍ବଲପୁର ବିଧାନସଭା ପାଇଁ ଯାହା ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ମହିଳା ମହାବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟ ପରିସରରେ କେବଳ ଗୋଟିଏ ସମ୍ବଲପୁର ବିଧାନସଭା ପାଇଁ ଏଠି ଗଣତି କରାଯିବ। ଯେହେତୁ ଆସନ୍ତାକାଲି ଗଣତି କରାଯିବ ପର୍ଯ୍ୟାୟକ୍ରମେ ଏଠି ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ପ୍ରଶିକ୍ଷଣ ସରିଛି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ। ଯେଉଁ ରିଟର୍ଣ୍ଣିଂ ଅଫିସର ମାନେ ରହିଥିଲେ, ଯେଉଁମାନେ ଗଣତି କାର୍ଯ୍ୟରେ ମୁତୟନ ହେବେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣରେ ଭାଗ ନେଇଥିଲେ। ତେବେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ଟି ରହିଛି, ଆପଣ ଜାଣିଥିବେ ଯେ ସମ୍ବଲପୁର ବିଧାନସଭାରେ 189ଟି ବୁଥ୍ ରହିଥିଲା ଏବଂ 189ଟି ଇଭିଏମ୍ ଭିଭିପାଟ୍ ଏଠି ଆସିକରି କେବଳ ବିଧାନସଭା ଏବଂ ଲୋକସଭା ପାଇଁ ମଧ୍ୟ 189ଟି ଭିଭିପାଟ୍ ଇଭିଏମ୍ ଏଠି ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାଯାଇଛି। ଯାହା ପୂର୍ବରୁ ମଧ୍ୟ ଅତିରିକ୍ତ ଏସ୍ପି ଯାହା ସୂଚନା ରଖୁଥିଲେ ଯେ ପ୍ରକୃତରେ ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ପ୍ରଥମ ଲେୟାର ବା ଯୋଉଟା ଇନର କର୍ଡନରେ ଯେଉଁମାନେ ରହୁଛନ୍ତି ତାହା ସିଆରପିଏଫ୍, ଯୋଉଟାକି ଅର୍ଦ୍ଧସାମରିକ ବାହିନୀ ବୋଲି କୁହାଯାଉଛି, ଏବଂ ମିଡିଲ କର୍ଡନରେ ଓଡ଼ିଶା ପୋଲିସର ଆର୍ମ ଫୋର୍ସ ରହୁଛନ୍ତି ଏବଂ ବାହାର କର୍ଡନରେ ଯୋଉଟା ରହୁଛନ୍ତି ଯେ ଓଡ଼ିଶା ପୋଲିସର କର୍ମଚାରୀ ଅଫିସର ମାନେ ରହୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ରହୁଛି ସମ୍ବଲପୁର ମହିଳା ମହାବିଦ୍ୟାଳୟରେ ସମ୍ବଲପୁର ବିଧାନସଭା ପାଇଁ ଯୋଉ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଏଠି ଗଣତି କରାଯିବ। ଏବଂ ଜିଲ୍ଲାର ଅଲଗାର ଯଦି ସୂଚନା ଦେବା, ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏନ୍ଏସ୍ସିବି କଲେଜରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ହେଇଛି। ସେହିପରି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ କୁଚିଣ୍ଡା କଲେଜ ଏବଂ ରଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ ଭୀମଭୋଇ କଲେଜରେ। କ୍ରମାନ୍ୱୟ ଦେଖିବା ତେବେ ସମ୍ବଲପୁର ଜିଲ୍ଲାରେ ଯେଉଁ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚାରୋଟି କଲେଜରେ ହିଁ ବ୍ୟବସ୍ଥା ହେଇଛି ଏବଂ ଏ ଷ୍ଟ୍ରଙ୍ଗ ରୁମ୍କୁ ପୁରାପୁରି ଭାବରେ ତିନି ଲେୟାରରେ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଏହା ସହିତ ଆପଣ ଜାଣିଥିବେ ଯେ ସିସିଟିଭି ଅଧୀନ ରହିଛି ଏବଂ ଏଇ ସିସିଟିଭିର ଆପଣ ଯଦି ପୁରାପୁରି ଦେଖିବେ, ଜିଲ୍ଲାପାଳ ଅଫିସରେ ୟାର ଗୋଟେ କଣ୍ଟ୍ରୋଲ ରୁମ୍ ରହିଛି, ଯୋଉଠି ମନିଟରିଂ କରୁଛନ୍ତି ନିଜ ଜିଲ୍ଲାପାଳ। ଏବଂ ଅଲଗା ଜିଲ୍ଲାଗୁଡ଼ିକରେ ଯେମିତି ଇଏ ଯୋଉ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକୁ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଜଗି ରହିଥାନ୍ତି, ସମ୍ବଲପୁରରେ ସେଭଳି କୌଣସି ଆବଶ୍ୟକତା ନାହିଁ ଏବଂ ସମ୍ବଲପୁରରେ ପୁରାପୁରି ଭାବରେ ସୁରକ୍ଷା ବଳୟ ଭିତରେ ଏହି ଷ୍ଟ୍ରଙ୍ଗ ରୁମ୍ଟି ରହିଛି। ଏବଂ ଯେହେତୁ ଆମେ ଅଛୁ ଆଉଟର ଲେୟାର ବା ତୃତୀୟ ଲେୟାରରେ ଏବଂ ଯେହେତୁ ଭିତରକୁ ପ୍ରବେଶ ବାରଣ, ତ ନିଶ୍ଚିତ ଭାବରେ ଏଠୁ ଯାହା ଦୃଶ୍ୟମାନ ହେଉଛି ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଏ ଷ୍ଟ୍ରଙ୍ଗ ରୁମ୍ଟି ରହିଛି ସମ୍ବଲପୁର ମହିଳା ମହାବିଦ୍ୟାଳୟରେ। ଏବଂ ଆସନ୍ତାକାଲି ଯେହେତୁ ଗଣତି ଆରମ୍ଭ ହେବ, ତ ନିଶ୍ଚିତ ଭାବରେ ପ୍ରାର୍ଥୀମାନଙ୍କର ଭାଗ୍ୟ ତ ଇଭିଏମ୍ରେ ସିଲ୍ ରହିଛି, ତା ପୂର୍ବରୁ ସେମାନେ ଅଙ୍କ କଷା ସାରିଲେଣି ଏବଂ କିଭଳି ଭାବରେ କିଏ ବିଜୟୀ ହେବେ, କ'ଣ ହେବେ, ତାଙ୍କର ଯେଉଁ ଅନୁମାନ ବା ଏକ୍ଜିଟ୍ ପୋଲ୍ ମଧ୍ୟ ପୂର୍ବରୁ ତ ଆସିସାରିଛି। ତ ନିଶ୍ଚିତ ଭାବରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ସବୁବେଳେ ଚର୍ଚ୍ଚା ରହୁଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠୁ ପ୍ରାର୍ଥୀ ହେଇଛନ୍ତି, ତ ନିଶ୍ଚିତ ଭାବରେ ସାରା ଦେଶର ନଜର ରହୁଛି ସମ୍ବଲପୁର ଉପରେ ଏବଂ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କିଏ ବାଜିମାତ କରିବ।
ବିଲକୁଲ, ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ ଜିତାପଟ କାହାର ହେଉଛି ସମ୍ବଲପୁରରେ ଏବଂ ଇଏ ପୁରା ବ୍ୟବସ୍ଥା ମଧ୍ୟ କରାଯାଇଛି କାଉଣ୍ଟିଂ ପାଇଁ ବା ଫଳାଫଳ ଯେତେବେଳେ କି ଆସନ୍ତାକାଲି ପ୍ରକାଶ ହେବାକୁ ଯାଉଛି, ସେ ନେଇ ସମସ୍ତ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।